ଓଡ଼ିଶାରେ ନୂଆ ସରକାର ହେଇଛି, ଆମର ନୂଆ ମୁଖ୍ୟମନ୍ତ୍ରୀ ଷ୍ଟାର କ୍ୟାମ୍ପେନ୍, ଓଡ଼ିଶା ପାଇଁ ଗର୍ବ ଗୌରବର ବିଷୟ। ନିଶ୍ଚିତ ଭାବରେ ଓଡ଼ିଶା ଝାଡ଼ଖଣ୍ଡ ଚୁନାବ ନିର୍ବାଚନରେ, ବିହାର ଯେତେବେଳେ ଅନଡିଭାଇଡେଡ଼ ଥିଲା, 89 ନିର୍ବାଚନ ଓଡ଼ିଶାରୁ ଆମେ ସବୁ ସେଥିରେ ମୁଖ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତା ସମସ୍ତେ ଆମେ ନିର୍ବାଚନ ପ୍ରଚାରରେ ଯାଉଛୁ। 89ରୁ ଏପର୍ଯ୍ୟନ୍ତ ଝାଡ଼ଖଣ୍ଡ ଅଲଗା ହେଲା 2002ରେ। 2002 ପରଠୁ ଝାଡ଼ଖଣ୍ଡର ସ୍ୱତନ୍ତ୍ର ନିର୍ବାଚନରୁ ଆମ ସବୁ ସମୟରେ ଓଡ଼ିଶାର କାର୍ଯ୍ୟକର୍ତ୍ତାମାନେ ପରିଚାଳନା ପାଇଁ, ମ୍ୟାନେଜମେଣ୍ଟ ପାଇଁ ଯାଆନ୍ତି। ପ୍ରତି ନିର୍ବାଚନରେ 2 ମାସ, 2.5 ମାସ, ଦେଢ଼ ମାସ, 3 ମାସ, ଯେତିକି ଦିନ ଆଗରୁ ସେମାନେ ଡାକନ୍ତି, ସବୁ ଯାଇକି କାର୍ଯ୍ୟ କରନ୍ତି। ଏଇଟା କିଛି ନାହିଁ। ଆଉ ସମସ୍ତଙ୍କର ଫୋକସ୍ ଆମ ବର୍ଡ଼ର ଷ୍ଟେଟ୍, ଆଉ ଯେଉଁ ପର୍ସନ୍ ଝାଡ଼ଖଣ୍ଡର ଆମ ଓଡ଼ିଶାକୁ ଲାଗିଛି, ସେଇଟା ଓଡ଼ିଆ ଭାଷାଭାଷୀ ଲୋକ ବହୁତ ରହୁଛନ୍ତି। ତେଣୁ ସେ ଅଞ୍ଚଳରେ ଓଡ଼ିଶାର ଯେଉଁମାନେ ଯାଆନ୍ତି ଅପ୍ ଟୁ ଟାଟା, ଚକ୍ରଧରପୁର, ବାହାରଗଡ଼ାରୁ ଇଏ ଖରସିଆଠୁ ଆରମ୍ଭ କରି ଯେଉଁ ଟୋଟାଲ ଇଏ ଅଞ୍ଚଳ ହେଇଛି ଗୋପବନ୍ଧୁ ଦାସଙ୍କର ବୁଲୁଥିବା ଅଞ୍ଚଳ। ଓଡ଼ିଆ ସ୍କୁଲ ଅଛି, ଗୋପବନ୍ଧୁଙ୍କ ଷ୍ଟାଚ୍ୟୁ ଅଛି, ଗୋପବନ୍ଧୁ ସବୁ ଗାଁକୁ ଯାଇଛନ୍ତି, ସବୁ ଅଞ୍ଚଳକୁ ଯାଇଛନ୍ତି। ତେଣୁ ଏଇଟା ଆଗରୁ ଗଲେଣି, 2.5 ମାସ ହେଲା ଗଲେଣି, ରହିଛନ୍ତି, କାମ କରୁଛନ୍ତି। ପ୍ରଚାର ସରିବାକୁ ଯାଉଛି, 13 ତାରିଖ ଦିନ ପ୍ରଚାର ସାରିକି ଫେରିବେ। 2.5 ମାସ ହେଲା ଅଛନ୍ତି ସେଠି ପରିଚାଳନା କରିବା ପାଇଁ। ବହୁତ ଲୋକଙ୍କୁ ଡାକି ମାଗିଥିଲେ ଦିଆ ଏବଂ 13 ତାରିଖ ପର୍ଯ୍ୟନ୍ତ।
Ritvika Gold, Master Canteen Janpath, Bhubaneswar.